ବେକଅପ୍ ପୁରା ନି ନା। ଦେଲି ରେ ଦେଲି ତ ମନ ଲାଗିବୁ ଯଦି ଦେବି ଜୀବନ।
ଏତେ ଦିଅନି।
ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ କେବେ ଏମିତି ଦିନ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ମା ତାରିଣୀଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମୋ ପରିବାର ସହିତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ମାଆଙ୍କ ଦୟାରୁ ଭଲରେ ଥିବେ। ଆଉ ଆଜି ସକାଳଟା ମାନେ କୁହନ୍ତି ଯେମିତି କାମ ଚାହିଁକି ଉଠିଥିନି। ସକାଳୁ ଉଠିଲା ବେଳକୁ ଟିକେ ବି ରେଷ୍ଟ ନାହିଁ, ସେ କାମ ଚାଲିଛି। ଘର, ଜୋତା ଷ୍ଟାଣ୍ଡ ଏମିତି ସବୁ କିଛି ଅଯନ୍ତ୍ରା କରିକି ପକାଇଥିଲେ, ତାକୁ ମୁଁ ପରିଷ୍କାର କରିଦେନି। ଆଉ କପଡ଼ା ତ ମେସିନ୍ରେ ପଡ଼ିଥିଲା, ତାକୁ ବାହାରେ ବାଲକୁନିରେ ଶୁଖେଇ ଦେଇଛି। ଆଉ ଛାତକୁ ଯାଇତେ ମୋତେ ଆଉ ବଳ ନାହିଁ। ଜିମି ଏବେ ଗାଧେଇମି। ଗାଧେଇକି କିଛି ମାନେ ଠାକୁର ପୂଜା ନାହିଁ ନା, ସେଥିଲାଗି ଗାଧେଇ ପଡ଼ିମି। ଗାଧେଇ ପଡ଼ି ବ୍ରେକଫାଷ୍ଟ କରିଦେମି। ବ୍ରେକଫାଷ୍ଟ କରିସାରିଲା ପରେ ଯେଉଁ କଥା। ଚାଲନ୍ତୁ, ଦିନ ସାରାର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି କ'ଣ କରିବେ? ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେଉଁମାନେ ନୂଆ ନୂଆ ନୋଟିଫିକେସନ୍ ଥାଏ ଆପଣଙ୍କ ପାଖରେ ଟୁଙ୍ଗୁଣି ପହଞ୍ଚିଯିବ। ଆଉ ଚାଲନ୍ତୁ, ବନେଇ ରୁହନ୍ତୁ। ଦିନ ସାରା ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଦେଖନ୍ତୁ, ପାର୍ଲର ଯିମି ବୋଲି ଯାଇପାରୁନି। ଆସିକି ହାଲତ କେମିତି ମୋର ହେଇଗଲାଣି। ଯିବା ଆଉ ଆଜି ଯିବା, ଆଜି ସିଓର ଯିମି। ଆଉ ପୁଅ ସାଇକେଲ ଦିଆ ହେଇଥିଲା ବନେଇତେ, ସେ ରଖିଛି ଆଜି ତା ସେଠିକି ଗନି ଏକାଥରେ ପାର୍ଲର ଯାଇକି ପଳେଇ ଆସିମି। ଚାଲନ୍ତୁ, ଆହୁରି ବାକି ରହିଲାଣି କପଡ଼ା ଭାଙ୍ଗିବା, ପରିବାକୁ ପଲିଥିନ୍ରେ ପୂରେଇକି ଫ୍ରିଜ୍ରେ ରଖିବା, ଫ୍ରିଜ୍ଟାକୁ ବି ଟିକେ ପୋଛିଦେବା ଡେଟଲ୍ ପକେଇକି। ତାପରେ ଯେଉଁ କଥା ରହୁଛି। ଯଦି ଭଲ ଲାଗେ ଲାଇକ୍ କରିବେ। ବାଏ ପାଇଁ ଦେଖନ୍ତୁ, ବ୍ରେକଫାଷ୍ଟରେ ତିଆରି କରିଦେନି। ଏପଟରେ ବି ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇଦେନି, ନେଇକି ଯିବ। ଇଏ ଦେଖନ୍ତୁ ଟ୍ୟାକୋସ୍, ଦେଖନ୍ତୁ ଚିଜ୍, କେତେ ସବୁ ଜିନିଷ ପଡ଼ିଛି, ମେୟୋନିଜ୍, ଟମାଟୋ ସସ୍ ଆଉ ଭେଜ୍ ଦେଇକି ତାକୁ ଫୋଲ୍ଡ କରିକି। କାଲି ହେଇନି, ୱେଟ୍ କରିଛି, ଆସିନି ବସ୍ ହେଲା ମା। ୱେଟ୍ କରିଥିବ, ଆସିନି, ଆସିନି, ଛାଡ଼ି ଦେଇକି ଯିମି। ଆଉ ଖରା ପଡ଼ିଛି, ଖରା ଖରା କେତେ ଜୋର ଖରା ହେଇଛି। ପିକାଚୁ ଏପଟେ ବିଛଣା ମୋର ସଜଡ଼ା ହେଇନି, ସେ ଅଳିଆ ମଳିଆ ହେଇକି ପଡ଼ିଛି। ଏଠି ପଡ଼ିଛି ସବୁ, ଦେଖନ୍ତୁ ସବୁ ପଡ଼ିଛି। ପୁଅ ଷ୍ଟଡି ଟେବୁଲ୍ ଦେଖନ୍ତୁ, ଏଠି ଲ୍ୟାପଟପ୍ ଥୁଆ ହେଇଛି, ଏଠି ସବୁ ଥୁଆ ହେଇଛି। ଦେଖିଲା କେମିତି ହେଇକି ପଡ଼ିଛି। ଏପଟେ ଚାଲନ୍ତୁ ଦେଖାଉଛି ଆପଣ। ଦେଖନ୍ତୁ, ଏପଟେ ଗୋଟେ ପିଲା ରେଡ଼ି ହେଇକି ବ୍ରସ୍ କରୁଛି।
Hi, good morning, namaste.
ଆଉ ଦେଖନ୍ତୁ, ଏଠି କ୍ଷୀର ବିସ୍କିଟ୍ ଥୋଇଛି ଖାଇବ ବୋଲି। ଏପଟେ କାଲି ଫ୍ରାଇଡ଼େ ଥିଲା, ସବୁ ପରିବା ଆଣିଥିନି, ଥୁଆ ହେଇଛି, ତାକୁ ରଖିନି। ଏପଟେ ଦେଖନ୍ତୁ, ପରିବା କାଟିକି ନେଇଥିନି ଯେଉଁ ପୁଅ ପାଇଁ ବନେଇବା ପାଇଁ, ଗାଜର ଫାଜର ତା ଚୋପା ପଡ଼ିଛି। ଆଉ ଚାଲନ୍ତୁ, ଏପଟେ ପୁଅ ବ୍ୟାଗ୍ ନେଇଗଲାଣି। ଏପଟେ ଅଲରେଡ଼ି ଦେଖନ୍ତୁ ଧନଙ୍କ ଚପଲ ଥୁଆ ହେଇଛି। ଏପଟେ କପଡ଼ା ଅଲରେଡ଼ି ପକେଇଦେଲିଣି ମେସିନ୍ରେ। ଦେଖନ୍ତୁ, ଜୋତା ଷ୍ଟାଣ୍ଡଟାକୁ କେମିତି କରିକି ସବୁ ରଖିଛନ୍ତି। ଇଏ ମୋ ପୁଅର କାରସାଦି, ଆଉ କାହାର ନୁହେଁ। ସେଥିରେ ଜୋତା, ଏଥିରେ ଜୋତା, ସବୁଥିରେ ଜୋତା।
ସବୁଆଡ଼େ।
ବଲ୍ ବି ସବୁଆଡ଼େ ଥୁଆ ହେଇଛି। ସକାଳେ ଜୋତା ଷ୍ଟାଣ୍ଡ ସବୁ ଖୋଲିଲିଣି, ରଖିନି ସାଇଜ୍ କରିକି। ଆଜି ମରଣ ମୋତେ। ଚାଲନ୍ତୁ, ଦେଖନ୍ତୁ କେମିତି କୋତରା ହେଇକି ପଡ଼ିଛି। ଏତିକି ଜୋତା, ଏଥିରେ ବି ଜୋତା, କେଉଁ ଚପଲ ଗଦା ହେଇଛି ଆମ ଘରେ। ସଜାଡ଼ିକି ରଖିଦେନି। ଏବେ ଯିବି କିଚେନ୍। କିଚେନ୍ରେ ଟିକେ ଏପଟ ସେପଟ ହେଇ ପଡ଼ିଛି, ତାକୁ ସଜାଡ଼ି। କାମ ମୋର ସରିଗଲା। ଏଠି ଖାଲି ରହିଲା କପଡ଼ା ଭାଙ୍ଗିକି ରଖିବା। ଆଉ ସବୁ ଝାଡ଼ି ଦେଇଛି, ସବୁ ସାଇଜ୍ ସୁଜା କରିକି ରଖିଦେମି। ଏଇସବୁ କପଡ଼ା ଶୁଖେଇ ଦେଇଛି। ଦେଖନ୍ତୁ, ଗାଧୋଇ ପାଧୋଇ ସବୁ କାମ ସରିଗଲା। ଚା ଟିକେ ଧରିକି ଆଇନି, ଚା ରୁଟି ଖାଇମି ବୋଲି। ଚାଲନ୍ତୁ ଖାଉଛି। ତାପରେ ଧନ ଯିବ ସେକେଣ୍ଡ ସିଫ୍ଟ, ତାର ପାଇଁ ରୋଷେଇ କରିମି। ଧନ ତ ଫାର୍ଷ୍ଟ ସିଫ୍ଟରେ ପଳେଇଛନ୍ତି, ପୁଅ ସ୍କୁଲ ପଳେଇଛି। ଚାଲନ୍ତୁ ରୋଷେଇ କରିମି। କ'ଣ ରୋଷେଇ କରିମି ଠିକ୍ ନାହିଁ। ପରିବା ଗୁଡ଼ା ବି ଆଉ ଭଲ ଲାଗୁନି ଖାଇବା ପାଇଁ। କ'ଣ କରାଯିବ? ଚାଲନ୍ତୁ। ଦେଖନ୍ତୁ, ମୋର ସବୁ କାମ ସରିଗଲାଣି। ଏପଟେ କପଡ଼ା ସବୁ ଦେଖନ୍ତୁ ଫୋଲ୍ଡ କରିକି ରଖିଦେନି, ସବୁ ସାଇଜ୍ କରିକି ଫୋଲ୍ଡ କରି ରଖିଦେଇଛି, ତାକୁ ଖାଲି ରଖିବାର ଅଛି। ଚାଲନ୍ତୁ, ଏବେ 10:30 ହେଇଗଲାଣି, ରୋଷେଇ କରତେ ଯିବା। ପରିବା ବି ରଖା ହେଇନି, ରଖିନି। ଚାଲନ୍ତୁ। ଦେଖନ୍ତୁ, ଫ୍ରିଜ୍ ମୋର ସଫାସଫି ଚାଲିଛି। ଆଜି ସବୁ ସଫାସଫି କରିବାର ଷ୍ଟାର୍ଟ ଅଛି। ଏପଟେ ଫିଲ୍ମ ଦେଖୁଛି ମୁଁ। ସଫା କରିଦେବା ଏସବୁ। ସଫା ତ ମୁଁ କରିଦେଲିଣି, ପୋଛି ପୋଛା ଦେଲିଣି ଡେଟଲ୍ ପକେଇକି, ଖାଲି ପରିବା ରଖିବାର ଅଛି। ଦେଖନ୍ତୁ, ରୋଷେଇ ମୋର ଗୋଟେ ଟାଇପ୍ର ସରିଗଲାଣି। ଭାତ ହେଇଗଲାଣି ମୋର। ତାପରେ ଡାଲମା କରିଦେଇଛି ଆଜି, ପୋଟଳ ଆଳୁ ଭଜା କରିଦେଇଛି, ଆଉ ଛତୁ ରାନ୍ଧିଦେମି। ଚାଲନ୍ତୁ, ଏବେ କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପୋଟଳ ପୋଟଳ ମୋର ଅଲରେଡ଼ି ଭଜା ହେଇଗଲାଣି, ଆଉ ଟିକେ ହେବ, ଆଉ ଟିକେ ନାକୁ ହେବ। ତା ଦେହରେ ଲଙ୍କା ଜିରା ପାଉଡ଼ର ମୁଁ ଅଲରେଡ଼ି ଦେଇଦେଲିଣି। ତାକୁ ହେବା ପାଇଁ ଛାଡ଼ିଦେବା, ତାପରେ ଛତୁ କରିବା। ଚାଲନ୍ତୁ, ମସରୁମ୍ ପାଇଁ ଅଦା ଆଉ ରସୁଣ, ଓନିଅନ୍ ଆଉ ଟମାଟୋ ଏଇଥିରେ ଚପ୍ କରିଦେବା। ଚାଲନ୍ତୁ, ଦେଖନ୍ତୁ, ଦୁଇଟା ଛୋଟ ଛୋଟ ଟମାଟୋ ନେଇଛି ମୁଁ। ଦୁଇଟା ଟମାଟୋ କାଟିଦେମି, ପକେଇଦେମି ତା ଦେହରେ। କ'ଣ କରିମି? କଚ କଚ କରିଦେମି। ଚପ୍। ହିରୋ ଯେମିତି ଲହୁଣୀ କରନ୍ତି ନା ଦହି ବୁଲାନ୍ତି, ସେଭଳିଆ କରିଦେବା କଚ। କମ୍ପ୍ଲିଟ୍। ଆଉ ଟିକିଏ କରିଦେବା। ଲାଇନ୍ ନଥିଲେ ପ୍ରୋବ୍ଲେମ୍ ନାହିଁ, ଏଇଟା ଏମିତି ପାଖରେ ଥିବ, କାରଣ ଏଥିରେ ସବୁ ମସଲା ରେଡ଼ି ହେଇଯିବ। ଚାଲନ୍ତୁ, ଏବେ ଖୋଲିଦେବା ପୋଟଳ ଭଜାକୁ। ଏବେ ରାନ୍ଧିବା କ'ଣ? ମସରୁମ୍। ସେଇ କଢ଼େଇ ନେଇକିନି ଦେଖନ୍ତୁ, ଏପଟେ ରେଡ଼ି ହେଇଗଲା ମୋର। ସେଇ କଢ଼େଇରେ ତେଲ ଦେଇଦେବା, ସୋରିଷ ତେଲ, ମଷ୍ଟର୍ଡ଼ ଅଏଲ୍ ତେଲ ଦେଇଦେବା। ଛତୁକୁ ଫ୍ରାଏ କରିଦେବା, ମାନେ ହାଫ୍ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି, ସେଲୋ ଫ୍ରାଏ କରିବା। ୟା ଦେହରେ ଦେଖନ୍ତୁ, ମୁଁ ତା ଦେହରେ ମଟର ଇଏ କରିଦେଇଛି ବୋଲି ତାକୁ ବାଛିକି ପକାଇଦେବା। ସବୁ ଏକା ସାଙ୍ଗେ ଦେଇଦେବା। ଲୁଣ ହଳଦୀ ଦେଇଦେବା, ଲୁଣ ନା ହଳଦୀ, ଲୁଣ ଦେଇଦେବା। ଏମିତି ତାକୁ ସେଲୋ ଫ୍ରାଏ କରିବା, ଡିପ୍ ଫ୍ରାଏ କରିବାନି। ଆଜି ନା ଦିନ ସାରା ବହୁତ କାମ ହେଲାଣି ମୋର, ଆଉ ଘର ଦ୍ୱାର ପରିଷ୍କାର କରି ବହୁତ କାମ କରିଦେଲି ଆଜି। କ'ଣ କରିବା, କାମ କରତେ ପଡ଼ିବ। ଚାଲନ୍ତୁ, ଇଏ ହେଇଗଲା ପରେ ଆପଣଙ୍କୁ ଦେଖୁ। ଦେଖନ୍ତୁ, ଛତୁ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି। ଏବେ ଖୋଲିଦେବା। କ'ଣ କରିବା? ତାପରେ ତେଲ ଦେଇଦେବା, ସୋରିଷ ତେଲ ଦେଇଦେବା, ଗୋଟା ଜିରା ଦେଇଦେବା, ତେଜପତ୍ର ଦୁଇଟା ଦେଇଦେବା, ଗୋଟା ଜିରା ଦେଇଦେବା। ସେଇ କଢ଼େଇରେ କରିଦେଲି ମୁଁ। ମୋତେ ବାସନ ଧୋଇବା ବଡ଼ କଷ୍ଟ, ମୁଁ ସେଥିପାଇଁ ଯେତେ କମ୍ ବାସନରେ ହେଇପାରିବ ମୁଁ ଚେଷ୍ଟା କରେ। ହେଇଗଲା। ପିଆଜ ଗୋଟେ ଦେଇଦେବା। ପିଆଜ ଟିକେ ହେବା ପାଇଁ ଛାଡ଼ିଦେବା, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ହେଇଗଲା ପିଆଜ, ଏବେ ଦେଇଦେବା ଅଦା, ରସୁଣ, ପିଆଜ, ଟମାଟୋ ସବୁ ଗୁଡ଼ାକ ଏକା ସାଙ୍ଗରେ ଚପ୍ କରିଦେମି। ଦେଇକି ଦେଇଦେବି ତାକୁ ଭଲସେ କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ ଫ୍ରାଏ କରିମି। ଟିକେ ସ୍ଲାଇଟ୍ ପାଣି ଦେଇଦେମି। ଦେଇକି ଲୁଣ, ହଳଦୀ, ଯେତିକି ପାଉଡ଼ର ପଡ଼ିବା କଥା ପକାଇଦେବି। ହଳଦୀ ପାଉଡ଼ର ଦେଇଦେବା, ଲଙ୍କା ପାଉଡ଼ର ଦେଇଦେବା, ଧନିଆ ପାଉଡ଼ର ଦେଇଦେବା, ଟିକେ ଗରମ ମସଲା ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଲରେଡ଼ି ଲୁଣ ତ ପଡ଼ିଥିଲା ଛତୁରେ, ଆଉ ଅଳ୍ପ ଦେଇଦେବା। ଆଉ ଟିକେ ଗୋଲମରିଚ ପାଉଡ଼ର ବି, ଗୋଲମରିଚ ପାଉଡ଼ର ବି ଗୋଟେ ଦେଇଦେବା, ଆଉ ହାଫ୍ ସ୍ପୁନ୍, ଆଉ ଗୋଲମରିଚ ପାଉଡ଼ର ହାଫ୍ ସ୍ପୁନ୍। ଏବେ ତାକୁ ଭଲ ୱେରେ କ'ଣ କରିବା, ମିକ୍ସ କରିଦେବା। ମିକ୍ସ କରିଦେବା ଭଲ ୱେରେ, ଭଲ ୱେରେ। ଚାଲନ୍ତୁ, ଏକୁ ଯେଉଁଠି ରହିବା କଥା ତାକୁ ରଖିଦେବା। ତାପରେ ଡାଲମାର କଣ୍ଡିସନ ଦେଖିବେ, ଡାଲମା କେମିତି ହେଇଛି, ଡାଲମା ଅଲରେଡ଼ି ସିଝିଯାଇଛି। ଏଥିରେ।
କ'ଣ କରିବା? ଧନିଆ ପତ୍ରକୁ କାଟିକି ପକେଇଦେବା। କାଟିଦେନି। ଏଥିରେ ଦେଖନ୍ତୁ, ଧନିଆ ପତ୍ର ମୁଁ ଅଲରେଡ଼ି କାଟିକି ପକେଇ ଦେଇଛି। ମସଲା ଟିକେ ହେବା ପାଇଁ ଛାଡ଼ିଦେବା। ଏପଟେ ଡାଲମା ପାଇଁ ଇଏ କରିଦେବା। ଡାଲମା ପାଇଁ ପିଆଜ ଟିକେ କାଟିଦେବା। मेरे सपनों में आई मेरे नींदों आई रे आई रे आया मेरे नोला, सपनों में चुनिया, नींदों में चुनिया। କାଟି ଦେଇକି ତେଲ ଦେଇଦେବା। ତେଲ ଦେଇଦେନି, ଗୋଟା ଜିରା ଦିଟା ପକେଇଦେବା। ଗୋଟା ଜିରା, ପିଆଜ ବି ଦେଇଦେବା। ଇଏ ଅଲରେଡ଼ି ମସଲା ହେଇଗଲା ମୋର। ଏଠି କ'ଣ କରିବା? ଛତୁ ଆଉ ମଟରକୁ ପକେଇଦେବା। ଇଏ ଭଲସେ ମିକ୍ସ କରିଦେବା। ଦେଇ ସ୍ଲାଇଟ୍ ପାଣି ଦେଇଦେବା। ତାକୁ ଛାଡ଼ିଦେବା 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଇଏ ରେଡ଼ି ହେଇଯିବ। ଇଏ ଅଲରେଡ଼ି ମସଲା ଏପଟରେ ପିଆଜ ଆଉ ଗୋଟା ଜିରା ପକେଇକି କରିଦେଇଛି। ଗୋଟେ ଲଙ୍କା ପକେଇଦେବା। ତେଜପତ୍ର ଦେଇନଥିଲି, ଗୋଟେ ତେଜପତ୍ର ପକେଇଦେବି। ସୋରିଷ ତେଲରେ ରାନ୍ଧିଲା ବେଳକୁ ନାକି କଳା ଲୋ, ନାକ ମାକ କ'ଣ ହେଇଯାଉଛି। ଚାଲନ୍ତୁ, ଏପଟରେ ମୋର ରେଡ଼ି ହେଇ ହେଇକି ଆଇଲାଣି। ଆଉ ମସଲା ଇଏ ଡାଲମା ପାଇଁ ରେଡ଼ି ହେଇଗଲାଣି। ଇଏ ବି ହେଇ ହେଇ ଆସିଲାଣି ମୋର। ଆଉ ରେଡ଼ି ହେଇଗଲା। ଏପଟରେ ଦେଖନ୍ତୁ, ଇଏ ବି ରେଡ଼ି ହେଇଗଲା। ଏବେ କ'ଣ କରିବା? ଡାଲମାରେ ଦେଇଦେବା। ଦେଇକି ତାକୁ ବସେଇବା। ଚାଲନ୍ତୁ, ଏଥିରେ ଆଉ ଟିକେ ପାଣି ଦେଇଦେବା। ପାଣି ଦେଇଦେଲି। ଦେଇକି ତା ଦେହରେ ଲଙ୍କା ଜିରା ପାଉଡ଼ର ଦେଇଦେବା। ଲଙ୍କା ଜିରା ପାଉଡ଼ର ଥରେ ବନେଇକି ରଖିଛି, ତାକୁ ଦେଇଦେବା। ରେଡ଼ି ହେଇଗଲା। ଡାଲମା ବି ରେଡ଼ି। ରେଡ଼ି ହେଇଗଲା। ଚାଲନ୍ତୁ, ରେଡ଼ି ହେଇଗଲା। ଏବେ ଯିବା, ହଁ, ଯେଉଁ ଖାଦ୍ୟ ଦେଇଦେବା, ସେ କମ୍ପାନୀ ପଳେଇବ। ତାପରେ ମୁଁ ବସି ପିକ୍ଚର ଦେଖିବି। ଚାଲନ୍ତୁ। ବସି ଯାଇଛୁ ଆମେ ଆସିକି। ଆଉ ଜଣେ ପୁରା ଚଷମା ଫସମା ଲଗେଇକି ବସିଛନ୍ତି। କେନ୍ କ'ଣ ପାଇଁ ବସିଛ? ଆଉ ଗୋଟେ ଦେଖନି କେମିତି ପଡ଼ିଛି। ଆଉଛି ଆଉ ଇଏ ନା। କୋଉଟା ଏଇଟା? ବେକ ପୁରା। ଆଉ ବେକଟା କ'ଣ ହବ କି ଇଏ ଉ ନି ନା ଦେଲି ରେ ଦେଲି ତ ମନ ମାଗିବୁ ଯଦି ଦେବି ଜୀବନ। ବଞ୍ଚିବା ପାଇଁ ହବ ତୋ ବିନା, ନ ଆସୁ କେବେ ଏମିତି ଦିନ, ନିଏ ନା।